ଆମେ ଆଜି ଘରେ ପ୍ରସ୍ତୁତ କରିବା ପିଆଜ ପିଠା, ଯେଉଁଟାକୁ କି ଆପଣ ଚାହିଁଲେ ୟାକୁ ପିଆଜ ଦୋସା ବି କହିପାରନ୍ତି, ପିଆଜ ପିଠା ବି କହିପାରନ୍ତି। ତେବେ ୟାର ବ୍ୟାଟର ସହିତ ମୁଁ ୟାର ପିଠା କେମିତି ଭାବରେ ପରଫେକ୍ଟ କରିବି ଆପଣଙ୍କ ଘରେ, ସେଇ ବିଷୟରେ ସବୁ ଟେକ୍ନିକ୍ ମୁଁ ଏଥିରେ ଦେବି। ତେବେ ନମସ୍କାର, ମୁଁ ଗୁଗଲି, ଆପଣମାନେ ଦେଖୁଛନ୍ତି ଗୁଗଲିସ୍ କିଚେନ୍। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ସୁନ୍ଦର ରେସିପିଟିକୁ। ତ ପିଠା ବନାଇବା ପାଇଁ ମୁଁ ଏଠି ନେଇଯାଇଛି 3 କପ୍ ଉଷୁନା ଚାଉଳକୁ, କାହିଁକିନା ମୁଁ ଜାଣିବାରେ ଅରୁଆ ଚାଉଳ ଅପେକ୍ଷା ଉଷୁନା ଚାଉଳରେ ପିଠା ବହୁତ ସଫ୍ଟ ହୋଇଥାଏ, ବହୁତ ବଢ଼ିଆ ହୋଇଥାଏ। ତ ଏଠି ମୁଁ 3 କପ୍ ଚାଉଳ ସହିତ 1 କପ୍ ବିରି ନେଇଛି। ତ ୟାକୁ ମୁଁ ଦୁଇଟା ଯାକୁ ରାତିରୁ ଭିଜେଇକି ଭଲ ଭାବରେ ଧୋଇକି ତାକୁ ମୁଁ ବତୁରେଇକି ରଖିନେଇଥିଲି। ଏଠି ଏସବୁ ବି ଭଲ ଭାବରେ ବତୁରିକି ଫୁଲି ବି ଯାଇଛି। ତ ଏବେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଆଉ ଏଥିରେ ଦେଇଦେବା ସବୁ ଚାଉଳକୁ। ଚାଉଳକୁ ଆମେ ଦେଇଦେବା, ପାଣି ଆବଶ୍ୟକ ଅନୁସାରେ ଦେବା, ନହେଲେ ନାହିଁ ଏଇଟା ବେଶୀ ପାଣିଆ ହେଇଯିବ। ତ ଦେଖିକି ଆମେ ପାଣି ଦେବା, ଆପଣଙ୍କୁ ଦରକାର ପଡ଼ିଲେ ଆପଣ ପାଣି ଦିଅନ୍ତୁ ଏଥିରେ। ତ ଏଠି ପାଣି ଦେଇ ସାରିଲା ପରେ ଆମେ ଏବେ ଏହାର ଫାଇନ୍ ପେଷ୍ଟ ବନେଇ ନେବା। ତ ଏଠି ଆପଣ ଦେଖିପାରୁଥିବେ କି ଆମର ବ୍ୟାଟର୍ ଦେଖନ୍ତୁ, ଏମିତି ଏତିକି କନସିଷ୍ଟେନ୍ସି ମୁଁ ରଖିଛି। ଏତିକି କନସିଷ୍ଟେନ୍ସିରେ ମୁଁ ୟାର ଫାଇନ୍ ପେଷ୍ଟ ଗୋଟେ ବନେଇଛି। ଆଉ ଏଇଟା ଦେଖନ୍ତୁ, ବହୁତ ପୁରା ଫାଇନ୍ ପେଷ୍ଟ ହେଇଛି। ତ ଏବେ ଆମେ ୟାକୁ ଗୋଟେ ଅଲଗା ଜାଗାକୁ କାଢ଼ି ନେବା। ଗୋଟେ ବର୍ତ୍ତନକୁ ଚାଉଳକୁ କାଢ଼ି ସାରିବା ପରେ ଏବେ ଆମେ ଅଲଗା କରିକି ବିରିକୁ ବାଟି ନେବା। ବିରି ଚାଉଳ ଏକା ସହିତ ବାଟିବେନି, ବାଟିଲେ ସେଇଟା ଫୁଲି ନଥାଏ, ପିଠା ବି ଭଲ ହେଇନଥାଏ। ତ ସେଥିପାଇଁ ଅଲଗା ଅଲଗା କରିକି ୟାକୁ ଆପଣ ବାଟିବେ। ଆଉ ତାପରେ ଏବେ ଆମେ ଏହାର କଭରକୁ କାଢ଼ି ନେବା। ତ ଦେଖନ୍ତୁ, ଏଠି ଆମର ବିରିର ପେଷ୍ଟ ବି ବନିକି ରେଡ଼ି ହେଇଯାଇଛି। ବହୁତ ସୁନ୍ଦର ଭାବରେ ପୁରା ସ୍ମୁଥ୍ ପେଷ୍ଟ ବନିଛି ଏଠି ବିରିର। ତ ବିରିର କନସିଷ୍ଟେନ୍ସି ଆମକୁ ଏମିତିଆ ରଖିବା ଦରକାର, ନହେଲେ ନାହିଁ ପାଣିଆ ହେଇଯିବ ଏଇଟା। ତ ଚାଉଳଟାକୁ ଆମେ ଏମିତି ଭଲ ଭାବରେ ଫେଣ୍ଟି ନେବା। ସେଥିରେ ମୁଁ ବିରି ମିଶେଇନି, ବିରିକି ସାଇଡ଼୍ରେ ରଖିଛି। ତ ୟାକୁ ଏମିତି ଭଲ ଭାବରେ ଫେଣ୍ଟିବା ଦ୍ୱାରା ଏଇଟା ଫ୍ଲପି ହୋଇଥାଏ। ତ ତାପରେ ଏବେ ଆମେ ଏଥିରେ ଦେଇଦେବା ବିରିକୁ। ତ ମୁଁ ସବୁ ଚାଉଳ, ଯେତେ ସବୁ ଚାଉଳ ଥିଲା, ସବୁ ଚାଉଳକୁ ବାଟି ନେଇଛି ଆଉ ସବୁ ବିରିକୁ ବି ଏଥିରେ ବାଟି ନେଇଛି। ତ ସେଥିରେ ମୋତେ ଫେଣ୍ଟିବା ପାଇଁ ସୁବିଧା ହେଲାନି, ତ ସେଥିପାଇଁ ମୁଁ ୟାକୁ ଗୋଟେ ବର୍ତ୍ତନକୁ ଚୁଛେଇ ନେଉଛି। ତ ଏବେ ଆମେ ୟାକୁ ଭଲ ଭାବରେ ପୁରା 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏମିତି ଭଲ ଭାବରେ ଫେଣି ନେବା। ଫେଣି ସାରିବା ପରେ ଆମେ ୟାକୁ କଭର୍ କରିକି ଗୋଟେ ରାତି ପାଇଁ ଛାଡ଼ିଦେବା। ଆପଣ ସକାଳୁ କରିଥିଲେ ସନ୍ଧ୍ୟାବେଳେ ହିଁ ୟାକୁ ଆପଣ ବନାନ୍ତୁ। ତ ତାପରେ ଏବେ ଆମେ ୟାର କଭର୍କୁ କାଢ଼ିବା ଗୋଟେ ରାତି ପାଇକି, ମାନେ ସକାଳ ହେଇଯାଇଛି। ତ ଏଠି ଆପଣ ଦେଖିପାରୁଥିବେ, ବିରି ଆଉ ଚାଉଳ ବହୁତ ଭଲ ଭାବରେ ଆମ ବ୍ୟାଟରଟି ଫୁଲି ଯାଇଛି। ଦେଖନ୍ତୁ, ବହୁତ ମୋଟା ବି ହେଇଯାଇଛି, ଆମେ କେତେ ପତଲା କରିକି ରଖିଥିଲେ। ତ ୟାକୁ ଆମେ ପୁଣି ଥରେ ଭଲ ଭାବରେ 15 ମିନିଟ୍ ପର୍ଯ୍ୟନ୍ତ ଫେଣ୍ଟି ନେବା, ଯାହାଦ୍ୱାରା କି ପିଠାଟା ବି ବହୁତ ଫ୍ଲପି ହେବ। ଆଉ ଏଇଠି ଦେଖିପାରୁଥିବେ, ଏଟା ତା'ର ଠିକ୍ ମାନେ ପରଫେକ୍ଟ କନସିଷ୍ଟେନ୍ସିକୁ ବି ପଳେଇ ଆସିଲା। ଯେତିକି ଖାଇବେ ଆପଣ ଗୋଟେ ବାଉଲକୁ କାଢ଼ି ନିଅନ୍ତୁ, ଏଥିରେ ଲୁଣ ଟିକେ ଦେଇ ଦିଅନ୍ତୁ ଆଉ ତାପରେ ୟାକୁ ଆପଣ ଭଲ ଭାବରେ ଲୁଣ ସହିତ ଫେଣ୍ଟି ନିଅନ୍ତୁ। ଆଉ ଏଠି ମୁଁ ନେଇଯାଇଛି କିଛି କଟା ହୋଇ ରଖିଥିବା ପିଆଜ। ତ ମୁଁ ଏଠି ଚାରୋଟି ବଡ଼ ପିଆଜକୁ କାଟିକି ଏମିତି ଲମ୍ବା ଆକାରରେ ନେଇଛି। ତାପରେ କିଛି କଞ୍ଚା ଲଙ୍କା ନେଇଛି। ଏବେ ମୁଁ ଏଥିରେ ଦେଇଦେବି କିଛି ସ୍ୱାଦ ଅନୁସାରେ ଲୁଣ ଆଉ କଞ୍ଚା ଲଙ୍କାକୁ ବି ଆମେ ଏଥିରେ ଆଡ଼୍ କରିନେବା। ତାପରେ ଆମେ ଏଥିରେ ଦେଇଦେବା ସ୍ୱାଦ ଅନୁସାରେ ଲଙ୍କା ଗୁଣ୍ଡ, ଅଳ୍ପ ଟିକେ ଧନିଆ ଗୁଣ୍ଡ, ଅଳ୍ପ ଟିକେ ଗରମ ମସଲା। ତାପରେ ଆମେ ଏସବୁକୁ ଭଲ ଭାବରେ ହାତ ସାହାଯ୍ୟରେ ମିଶାଇ ନେବା। ତ ଏଠି ମୁଁ ତାୱାକୁ କିଛି ସମୟ ପୂର୍ବରୁ ଜଷ୍ଟ ଲୋ ହିଟ୍ରେ ଗରମ କରିଥିଲି। ବେଶୀ ହିଟ୍ ଦେବେନି ବା ସ୍ଲୋ ହିଟ୍ରେ ଗରମ କରିବେ। ତେଲ ନ ପକାଇଲେ ବି ଚଳିବ, କାହିଁକିନା ଏଇଟା ନନଷ୍ଟିକ୍ ତାୱା। ତ ଏବେ ଆମେ ଏହିପରି ଆକାରରେ ଏମିତି ପିଠାକୁ ବୁଲେଇ ନେଇ ସାରିଲା ପରେ ୟା ଉପରେ ଦେଇଦେବା ସବୁ ପିଆଜକୁ। ତ ଆପଣ ଚାହିଁଲେ ୟା ଉପରେ ତେଲ ବି ପକାଇ ପାରନ୍ତି, କିନ୍ତୁ ମୁଁ ବିନା ତେଲରେ ୟାକୁ କରୁଛି। ତ ତାପରେ ଆମେ ୟାକୁ ଏମିତି ଆସ୍ତେ କରିକି ଓଲଟେଇ ନେବା। ତ ଏଠି ଫାଇନାଲି ଆପଣ ଦେଖିପାରୁଥିବେ, ପିଠା ଆମର ବର୍ତ୍ତମାନ ବନିକି ରେଡ଼ି। ତ ଆମେ ୟାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଇ ରେସିପିଟା ତ ମୋର ଫେଭରାଇଟ୍। ଆପଣ ଥରେ ୟାକୁ ଏମିତି ପିଆଜ ପକାଇକିନା ପିଠା ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଲାଗିବ।